ୟଙ୍ଗ ଜେନେରେସନ୍ ପାଇଁ ମେସେଜ ତ ଡେଫିନେଟଲି ଅଛି ଯେ କୌଣସି ଜିନିଷର ସଲ୍ୟୁସନ୍ ନେଗେଟିଭ୍ ୱେରେ ହେଇପାରିବନି। ଆମକୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, ଆମକୁ ଭଲ ବାଟରେ ଯିବା ପାଇଁ ପଡ଼ିବ ଏବଂ ବହୁତ ଗୁଡ଼ିଏ କଥା ଅଛି ତା ଭିତରେ, ମୁଁ ସବୁ ତ କହିହେବନି। ନାଇଁ, ବଡ଼ ବଡ଼ ସିନେମା ଆସିନି ନା, 9 ତାରିଖରେ ପୂଜାର ଯେଉଁ ସିନେମା ସବୁ 9ରେ ରିଲିଜ୍ ହେବ, ତା ପୂର୍ବରୁ ଆଟଲିଷ୍ଟ ଆମ ସିନେମା ଦେଖିବେ ବୋଲି ବିଶ୍ୱାସ ଅଛି। କାହାଣୀ ଗୋଟେ ଭିନ୍ନ ଧରଣର ହେଇଛି। ଯେଉଁଭଳି କାହାଣୀ ପିଲାମାନେ ଚାହୁଁଛନ୍ତି ଦେଖିବା ପାଇଁ, ସେଇଭଳି କାହାଣୀ, ଚିରାଚରିତ କାହାଣୀରୁ ଅଲଗା। ସେଇଟା ଆମର ଗୋଟେ USP ଏ ସିନେମାର। ଗୀତ ଗୁଡ଼ିକ ଭଲ ହେଇଛି, ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀ ଅଛନ୍ତି, ବଢ଼ିଆ ବଢ଼ିଆ ଅଭିନୟ କରିଛନ୍ତି। ଗୋଟେ ସସ୍ପେନ୍ସ ରହୁଛି, ଗୋଟେ କ୍ୟୁରିଓସିଟି ଲୋକଙ୍କ ଭିତରେ ଡେଭଲପ୍ ହେବ ଆଗକୁ କ'ଣ ହେବ ଜାଣିବା ପାଇଁ। ତେଣୁ ଭାବୁଛି ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆପଣଙ୍କୁ ସବୁବେଳେ ଆମେ ଗୋଟେ ଡିସେଣ୍ଟ ଚରିତ୍ରରେ ଦେଖି ଆସୁଛୁ, ଏଇ ସିନେମାରେ ଆପଣ କୋଉ ଚରିତ୍ରରେ ଆସୁଛନ୍ତି?
ମୁଁ ଏଥିରେ ଲିଡ଼୍ରେ ଆସୁଛି, ମାନେ ଆମରି ଘରର କାହାଣୀ। ମୁଁ ଏବଂ ଅନୁ ଚୌଧୁରୀ ଆମେ ହଜବେଣ୍ଡ ୱାଇଫ୍ ହେଇଛୁ, ତେଣୁ ଆମ ଘରର କାହାଣୀ ଏଇଟା। ତେଣୁ ବାସ୍ ସେଇଆ ହିଁ କହିବି, ବାକି ଚରିତ୍ର ତ ସିନେମା ଦେଖିଲେ ଜାଣିବେ ଲୋକ।